ହେବେ ନୂଆ ମନ୍ତ୍ରୀ। ଦିଲ୍ଲୀରେ ପ୍ରସ୍ତୁତି, ଓଡ଼ିଶା ବିଜେପିରେ ହଲଚଲ। ସସ୍ପେନ୍ସ ବଢ଼ାଇଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଲ୍ଲୀ ଗସ୍ତ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋରଦାର। ଆସନ୍ତା ମାସରେ 2 ବର୍ଷ ପୂରଣ କରିବାକୁ ଯାଉଛି ମୋହନ ସରକାର। ରାଜ୍ୟରେ ତାତିର ପ୍ରକୋପ ଜାରି। ସକାଳ 9ରୁ ଦିନ ଦ୍ୱିପହରରେ ରାତି ତାତି ଅନୁଭୂତ। ପ୍ରବଳ ଗରମ ଓ ଗୁଳୁଗୁଳିରେ ସନ୍ତୁଳିତ ହେଉଛନ୍ତି ଲୋକେ। ଆଜି ସିଭିୟର ହିଟ୍ୱେଭ୍ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମାସ ଶେଷରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅଭିଯୋଗ ପରେ ଆକ୍ସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିବିଏସ୍ଇ ରେଜଲ୍ଟ ୱେବସାଇଟ୍ ସମସ୍ୟାର ସମାଧାନ କରିବେ ଆଇଆଇଟି ବିଶେଷଜ୍ଞ। ପୋର୍ଟାଲ ସୁଧାରିବାକୁ ଆଇଆଇଟି ମାଡ୍ରାସ ଓ କାନପୁରକୁ ଦାୟିତ୍ୱ। ବୋର୍ଡର IT infrastructure ସବୁଦିନ ପାଇଁ କରିବେ ସୁଦୃଢ଼। ବାଲିଅନ୍ତା ସୌମ୍ୟ ହତ୍ୟାକାରୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍। ଅପରାଧୀଙ୍କୁ ଲୁଚାଇଥିବା ସମ୍ପର୍କୀୟଙ୍କ ତାଲିକା ପ୍ରସ୍ତୁତ। ଖୁବ୍ ଶୀଘ୍ର ଚଢ଼ାଉ କରିବ କ୍ରାଇମବ୍ରାଞ୍ଚ। ହତ୍ୟାକାରୀଙ୍କୁ ଲୁଚାଇବାରେ ସହଯୋଗ କରୁଥିବା ବ୍ୟକ୍ତି ବି ପାଇବେନି ଛାଡ଼। ପୁଣି ମହଙ୍ଗା ହେଲା ତେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା ଓ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନରେ 7 ଟଙ୍କା 50 ପଇସା ମହଙ୍ଗା। ଗ୍ରାହକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କ୍ରମାଗତ ଭାବେ ଦେଶରେ ଦର ବୃଦ୍ଧି। ଏବଂ ବ୍ରହ୍ମପୁରରେ ପୁଣି ଜଣେ ଅଭିଯୁକ୍ତକୁ ପୋଲିସର ଏନକାଉଣ୍ଟର। ଜଗା ସାହୁର ଦୁଇ ଆଣ୍ଠୁରେ ବାଜିଛି ଗୁଳି, ଏମକେସିଜିରେ ଭର୍ତ୍ତି। ଗତକାଲି ରାତିରେ ମଙ୍ଗଳାଙ୍କୁ ଅମ୍ବିକାନଗର ଅଞ୍ଚଳରେ ଖଣ୍ଡାରେ ହାଣିବା ପରେ ଥିଲା ଫେରାର। 9 ଦିନରେ 3 ଏନକାଉଣ୍ଟର ପରେ ଅପରାଧୀ ଛାନିଆ।